Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଗୋଟେ ଟୁଲୁ ମୋଟର ଆମ ପାଖକୁ ଆସିଛି। ଏଇଟା ଉଷା କମ୍ପାନୀର ଅଛି। ତ ଏଇ ମୋଟରଟା ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୋଟରଟା 3-4 ମାସ ପାଖାପାଖି ୟୁଜ୍ କରାହେଇନି। ତ ୟୁଜ୍ କରାହେବା ଫଳରେ ଏଇଟା ଜାମ୍ ହେଇଯାଇଛି। ତ ଏଇଟା ଆମେ ଖୋଲିକି ଏବେ ଫ୍ରି କରିବା। ତ ଦେଖନ୍ତୁ ଆଗକୁ କେମିତି ଫ୍ରି ହେଉଛି। ତ ଏବେ ଆମେ ତା ନଟ୍ ଏଇ ଦେଖିପାରୁଥିବେ, ପୁଲି ଆମର ଯେଉଁ ପମ୍ପ ସାଇଡ଼୍ରେ ଯେଉଁ ନଟ୍ ତିନିଟା ଅଛି, ସେଇ ନଟ୍ ତିନିଟା ଆମେ ବାହାର କରିବା। ଠିକ୍ ଅଛି। ବାହାର କଲା ପରେ ତା ଇମ୍ପେଲରଟା ବାହାରିବ। ତ ଏବେ ଆମେ ଖୋଲିବା ନଟ୍ ତିନିଟା। ନଟ୍ ତିନିଟା ଖୋଲି, ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଏବେ ଦେଖନ୍ତୁ, ତା ନଟ୍ ସବୁ ଆମେ ବାହାର କରିବା। ବାହାର କରିସାରିଲା ପରେ ତାପରେ ସେ ଆଗ ହାଉସିଂଟା ଆମେ ବାହାର କରିନେବା। ଠିକ୍ ଅଛି। ତ ଏବେ ଦେଖନ୍ତୁ, ନଟ୍ ବାହାରି ଆସିଲାନି ପାଖାପାଖି। କଣ୍ଟିନ୍ୟୁ, କଣ୍ଟିନ୍ୟୁ। ତାର ନଟ୍ଟା ବି ବାହାରିଯିବ। ଦେଖନ୍ତୁ, ଏପଟେ ବାହାରି ଆସିବ। ଏପଟେ ଖାଲି ହାଲକା ହାତରୁ ବାଡ଼େଇ ଦେଲେ ବାହାରିଯିବ। ବାହାରିଗଲା, ବାହାରିଗଲା, ହଁ, ବାହାରିଗଲା। ତ ୟା ପରେ ଦେଖନ୍ତୁ, ଏଇଟା ହେଲା ତା ପମ୍ପ ସେଟ୍। ଠିକ୍ ଅଛି। ୟାରି ଭିତରେ ତା ଇମ୍ପେଲରଟା ମୁଭମେଣ୍ଟ କରେ। ଦେଖନ୍ତୁ, ଏଇଟା ଅଛି ତା ଇମ୍ପେଲର। ଏଇଟା ପୁରା ଜାମ୍ ହେଇଯାଇଛି। ତ ରହିଲା ଫଳରେ ଦେଖନ୍ତୁ, କଳଙ୍କି ସବୁ ହେଇଯାଇଛି ସାଇଡ଼୍, ତା ଫଳରେ ଜାମ୍ ହେଇଯାଇଛି। ତ ଏଇଟା ଆମେ ହାତରୁ ହାଲକା ହାଲକା ଠୁକି ଦେଲା ପରେ ପୁରା ଫ୍ରି ହେଇଯିବ। ହାତୁଡ଼ିରେ ଆମେ ଟିକେ ଟିକେ ହାଲକା ହାଲକା ପିଟି ଦେଲେ, ବାସ୍, ହାଲକା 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 ପିଟି ଦେଲା ପରେ ସିଏ ଅଟୋମେଟିକ୍ ଫ୍ରି ହେଇଯିବ। ବେଶୀ କିଛି ନାହିଁ। ଯଦି ଜାମ୍ ହେଇଥିବ, ଆପଣମାନେ ନିଜେ ଚାହିଁଲେ ବି ଘର ଖୋଲିକି ଏମିତି ଫ୍ରି କରିପାରିବେ। ଖାଲି ଗୋଟେ 8-9 ରେଞ୍ଚ ଆପଣମାନଙ୍କ ପାଖରେ ଥିବା ଦରକାର। ଆଉ ଦେଖନ୍ତୁ କେମିତି ଫ୍ରି ହେଇଗଲା। ଦେଖିପାରୁଥିବେ କେମିତି ଫ୍ରି ହେଇଯାଇଛି। ଏବେ ଆମେ ତାକୁ ଫିଟ୍, ପୁରା ଫ୍ରି ହେଇଗଲା। ଆଗ ଫ୍ରି ହେଇଗଲା ପରେ ଧୋଇଦେବେ। ଠିକ୍ ଅଛି। ତାପରେ ଏବେ ଆମେ ତାକୁ ଫିଟିଂ କରିଦେବା। ଫିଟିଂ କରିଦେଇ ଏବେ ତା ଘାଟି ନଟ୍ ଲଗାଇଦେବା। ତ ଏଇଟା ଏବେ ଫିଟିଂ ହେଇଗଲା। ଠିକ୍ ଅଛି। ତ ଏବେ ଟେଷ୍ଟ କରିବା, ଆମେ ତାକୁ ନେଇକି ଟେଷ୍ଟ କରିବା। ପୁରା ରେଡ଼ି ହେଇଯାଇଛି ମୋଟର। ତ ପୁରା ଫ୍ରି ହେଇଯାଇ ଦେଖିପାରୁଥିବେ। ତ ଏବେ ଆମେ ତାକୁ ଟେଷ୍ଟ କରିବା, ପାଣି ଉଠୁଛି କି ନାହିଁ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କିଛି ଡାଉଟ୍ ଅଛି ପଚାରନ୍ତୁ। ତ thank you so much for my video and do subscribe.